ନମସ୍କାର। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ମୁଁ ଆଜି କୁଜିବର ଗ୍ରାମରେ ମୋର ଜଣେ ସାନ ଭାଇ ଆଲୋକ ଭାଇ ଏଇ କୁଜିବର ଗ୍ରାମର, ତାଙ୍କ ସହିତ ଏଇ ମହାତ୍ମା ସାଧୁ ସୁନ୍ଦର ଦାସଙ୍କ ପୀଠରେ ବର୍ତ୍ତମାନ ଉପସ୍ଥିତ ହେଇଛି। ଯେତେବେଳେ ଜାତୀୟ ପ୍ରେସ୍ ଦିବସ ପାଳନ ହେଉନଥିଲା, ସର୍ବପ୍ରଥମେ ଏଇଠାରୁ ତାଳପତ୍ର ପୋଥି ମାଧ୍ୟମରେ ଏକ କୁଜିବର ପତ୍ରିକା ନାମରେ ଏକ ପତ୍ରିକା ସର୍ବପ୍ରଥମେ ଏଇଠାରୁ ଉନ୍ମୋଚନ ହୋଇଥିଲା ଏବଂ ସେ ସାରା ଓଡ଼ିଶାରେ ସେତେବେଳେ ଚହଳ ପକାଇଥିଲା। ଇଂରେଜମାନଙ୍କର ମଧ୍ୟ ନିଦ ଏଇ ପତ୍ରିକାଟି ହଜେଇ ଦେଇଥିଲା। ଏଇ ଯେଉଁ ସ୍ଥାନଟି ଆମ ଅଞ୍ଚଳର ଅତି ପବିତ୍ର ସ୍ଥାନ। ଏ ସ୍ଥାନର ପୁରା ମାହାତ୍ମ୍ୟ ଅଛି। ଏଠାକାର ଲୋକମାନେ ଏହି ସ୍ଥାନକୁ ବହୁତ ମାନନ୍ତି। ଆମ ଅଞ୍ଚଳରେ ଏଇ କୁଜିବର ଗାଁଟି ଖ୍ୟାତି ଅର୍ଜନ କରିଛି ସାଧୁ ସୁନ୍ଦରଙ୍କ ପାଇଁ। ଏଠାରେ ସାଧୁ ସୁନ୍ଦରଙ୍କ ନାମରେ ସାଧୁ ସୁନ୍ଦର ମିଡ଼ିଆ କଲଚର ନାମରେ ଗୋଟିଏ ସଂଗଠନ ମଧ୍ୟ ଗଢ଼ି ଉଠୁଛି। ଜାତୀୟ ପ୍ରେସ୍ ଦିବସରେ ମୋର ସାମ୍ବାଦିକ ଭାଇମାନଙ୍କୁ ଏତିକି ଅନୁରୋଧ, ସାମ୍ବାଦିକ ଭାଇମାନେ ବହୁତ ସାହସୀ, ଧୈର୍ଯ୍ୟଶୀଳ। ସେମାନେ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟନ୍ତି। ତେଣୁ ସାମ୍ବାଦିକତା ବହୁତ କଷ୍ଟକର କାମ। ଏହାକୁ ଠିକ୍ ଭାବେ ନିଭେଇ ପାରିଲେ ଆମ ଗଣତନ୍ତ୍ର ପାଇଁ ଏହା ଅନେକ ସୁଫଳ ଦେଇଥାଏ। ତେଣୁ ଏଇ ଜାତୀୟ ପ୍ରେସ୍ ଦିବସରେ ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ସାମ୍ବାଦିକ ଭାଇମାନେ ଏଇ ଯେଉଁ ବୃତ୍ତିଟି କରୁଛନ୍ତି, ଆମ ଜନସାଧାରଣଙ୍କର ମୌଳିକ ସମସ୍ୟା ଉପରେ ଆଧାରିତ ସମସ୍ୟା ଗୁଡ଼ିକୁ ଯେତେ ଦେଖାଉଛନ୍ତି, ତାହା ଆମର ଧୀରେ ଧୀରେ ସେ ସମସ୍ୟାର ସମାଧାନ ହେଉଛି। ସେଥିପାଇଁ ଜାତୀୟ ପ୍ରେସ୍ ଦିବସରେ ତାଙ୍କୁ ଅନେକ ଅନେକ ସାଧୁବାଦ। ଶେଷରେ ମୁଁ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟିଏ କଥା କହିବି, ସାମ୍ବାଦିକତା ବୃତ୍ତି ହେବା ଅପେକ୍ଷା ବ୍ରତ ସାମ୍ବାଦିକମାନଙ୍କ ହେବା ଜରୁରୀ। ଏହା ପେସା ହେବା ଅପେକ୍ଷା ନିଶା ହେବା ଆପଣମାନଙ୍କ ଜରୁରୀ। ସାମ୍ବାଦିକତା ପେଟ ପୋଷିବା ନିମନ୍ତେ ନୁହେଁ, ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଜଣେ ସଚୋଟ ନାଗରିକ ଭାବରେ ସାମ୍ବାଦିକତା କରିବା ଉଚିତ। ଧନ୍ୟବାଦ, ନମସ୍କାର।